ଜୟଗୁରୁ। ବନ୍ଧୁଗଣ, ଆଜିର ଏହି ବଦଳୁଥିବା ଦୁନିଆରେ ଆମେ ଆମ ପିଲାମାନଙ୍କୁ ଭଲ ପାଠ ପଢ଼ାଉଛେ, ଭଲ ସୁବିଧା ସୁଯୋଗ ଦେଉଛେ, କିନ୍ତୁ କେଉଁଠି ନା କେଉଁଠି ଆମେ ତାଙ୍କୁ ଯେଉଁ ସଂସ୍କାର ଦେବା କଥା ତାହା ଦେଇପାରୁଛେ ତ? ସେମାନଙ୍କୁ ଯେଉଁ ଆଧ୍ୟାତ୍ମିକ ସଂସ୍କାର ଦେବାକୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେହି ସଂସ୍କାର ଦେବାକୁ ଭୁଲି ଯାଉନାହୁଁ ତ? ଜଣେ ମଣିଷ ପରି ମଣିଷ ହେବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେଉଁ ଶିକ୍ଷା ଆମମାନଙ୍କ ଦ୍ୱାରା ତାଙ୍କ ଭିତରେ ପ୍ରବେଶ କରାଇବାକୁ ଚାହୁଁଛନ୍ତି, ତାହା ଆମମାନଙ୍କ ପିଲାମାନଙ୍କ ଭିତରେ ପ୍ରବେଶ କରାଇ ପାରୁଛେ ତ? ନିଶ୍ଚିନ୍ତ ଏହା ଏକ ଅତି ଗମ୍ଭୀର ପ୍ରଶ୍ନ ଆଜିର ସମାଜରେ। ହଁ ବନ୍ଧୁଗଣ, ଆଜି ଆସନ୍ତୁ ଏଇ ଭିଡ଼ିଓରେ ଆମେ ଭଲ ଭାବରେ ବୁଝିବା, ଜାଣିବା, ସେଇ ଦୟାଲଙ୍କର ୫ଟି ଶିକ୍ଷା ବିଷୟରେ ଆଲୋଚନା କରିବା ଏଇ ଭିଡ଼ିଓରେ, ଯାହା ନିଶ୍ଚିନ୍ତ ମୁଁ କହିବି ଆମ ସମସ୍ତିଙ୍କର ଜୀବନ ବଦଳିଯିବ। ହଁ ବନ୍ଧୁଗଣ, ପ୍ରଥମ ଶିକ୍ଷା ହେଉଛି ପ୍ରାତଃ ପ୍ରାର୍ଥନା ଓ ସଂସ୍କାର, ଯାହା ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଇଁ ଅତି ଗୁରୁତ୍ୱର ସହ କହୁଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଅନୁଶାସନରେ ଆମେମାନେ ଚାଲିଲେ ପ୍ରଥମେ ସକାଳୁ ଉଠି ପ୍ରାର୍ଥନା କରିବାକୁ ହେବ, ଆଉ ପିଲାମାନଙ୍କୁ ବି ସେଇ ପ୍ରାର୍ଥନାରେ ବସେଇବାକୁ ହେବ, ଆଉ ପ୍ରାର୍ଥନାର ଶେଷରେ ପିତାମାତାଙ୍କୁ ପ୍ରଣାମ କରିବାକୁ ହେବ। ଆଉ ସେଇ ବାଟ ଦେଇ ଆମମାନଙ୍କର ପିଲା ତାଙ୍କ ଭିତରେ ସେଇ ଆଧ୍ୟାତ୍ମିକ ସଂସ୍କାର ଗଢ଼ି ଉଠିବ। ଆଜି ସମାଜରେ କିଏ ନ ଚାହେଁ ଯେ ତାଙ୍କର ପିଲାଟି ଭଲ ମଣିଷ ହୋଇ ଦୁନିଆରେ ଠିଆ ହେଉ? ଖାଲି ଭଲ ପାଠ ପଢ଼ିଲେ ଯେ ସେ ଜଣେ ଭଲ ମଣିଷ ହୋଇଯିବ, ତାହା କିଏ ଗ୍ୟାରେଣ୍ଟିର ସହିତ କହିପାରିବ? ଏଇ ସବୁ ପାଇଁ ଆଜ୍ଞା ଛୋଟ ଛୋଟ ନିୟମ ଅଛି, ଯାହାକୁ ପିଲାମାନେ ବିଶେଷ କରି ଶିଖିବା ଦରକାର। ଏହି ପ୍ରଥମ ଶିକ୍ଷା ଭିତରେ ମୁଖ୍ୟ ହେଲା ଅଭ୍ୟାସ। ପିଲାମାନଙ୍କୁ ପିଲାଦିନୁ ସକାଳେ ଉଠିବାର ଅଭ୍ୟାସ, ଆଉ ଉଠିଲା ମାତ୍ରେ ଠାକୁରଙ୍କର ଶ୍ରୀଚରଣରେ ଯେଉଁ ଆମେ ପ୍ରାର୍ଥନା କରୁଛେ, ସେଇ ପ୍ରାର୍ଥନା କରିବାର ଅଭ୍ୟାସ କରାନ୍ତୁ। ତାପରେ ପିତା ମାତା ଗୁରୁ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମଥା ଲଗାଇ ପ୍ରଣାମ କରିବାକୁ ଶିଖାନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ, ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା, ଲେଖା ପଢ଼ାରେ ଦକ୍ଷ ହେଲେ ହିଁ। ତେଣୁ ଆମର ଶ୍ରୀ ଶ୍ରୀ ଠାକୁର ବିଶେଷ କରି କହିବାକୁ ଚାହୁଁଛନ୍ତି ଯେ ଯାହାର ଚଳନ ଓ ଚରିତ୍ର ଭଲ, ସେ ହିଁ ପ୍ରକୃତରେ ଶିକ୍ଷିତ। ଅର୍ଥାତ୍ ଆମେ ଅନେକ ଉଚ୍ଚତର ଡିଗ୍ରୀ ହାସଲ କରି ମଧ୍ୟ ଯଦି ଆମର ଚଳନ ଚରିତ୍ର, ଆମର ଆଚାର ବ୍ୟବହାର ସୁସଂଯୋଜିତ ନ ହୁଏ, ତେବେ ଘରେ ଅନେକ ସାର୍ଟିଫିକେଟ୍ ଥିଲେ ବି କିଛି ଫଳପ୍ରଦ ହେବନି ଆଜ୍ଞା। ଯଦି ଘରେ ପୁଅ ଝିଅମାନଙ୍କୁ ମଣିଷ କରିବାକୁ ଚାହଁ, ପ୍ରଥମେ ସେଇ ପରମ ପିତାଙ୍କୁ ସେମାନଙ୍କ ଆଦର୍ଶ ବା ପ୍ରେରଣାର ଉତ୍ସ କରିନେବାକୁ ଅଭ୍ୟାସ କରାଅ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୀୟ ବାଣୀରେ କହୁଛନ୍ତି, ବିଶେଷ କରି ପିତାମାତାଙ୍କ ପାଇଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା କରେ, ଛୁଆ ପିଲା ଦେଖେ, ସର୍ବନାଶର ସଦର ଦୁଆରେ ପିଲାପିଲିଙ୍କୁ ରଖେ। ବୁଝିପାରୁଛନ୍ତି ଶ୍ରୀ ଶ୍ରୀ ଠାକୁର କ'ଣ କହିବାକୁ ଚାହୁଁଛନ୍ତି? ସେଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବାରମ୍ବାର ଆମମାନଙ୍କୁ କହୁଛନ୍ତି, ଘରକୁ ଶ୍ରେଷ୍ଠ ଶିକ୍ଷାଳୟ କରି ତୋଳିବାକୁ ହେବ। ଆଉ ତାପରେ ଯେଉଁ ଶିକ୍ଷା, ସମାଜର ଏଇ ଶାନ୍ତ ପରିବେଶ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଆଧ୍ୟାତ୍ମିକ ଶିକ୍ଷା, ନାମ ଧ୍ୟାନ, ପିଲାଙ୍କ ଜୀବନକୁ ସଂସ୍କାରିତ ଆଉ ତାଙ୍କର ମନକୁ, ଯେଉଁ ବିଚଳିତ ମନକୁ ଏକାଗ୍ରଚିତ କରିବାରେ ସାହାଯ୍ୟ କରିବ। ହଁ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଶିକ୍ଷା କ'ଣ।
ଦ୍ୱିତୀୟ ଶିକ୍ଷାଟି ହେଲା ମାତୃ ପିତୃ ଭକ୍ତି। ଠାକୁରଙ୍କ ମତରେ ମା ଓ ବାପା ହେଉଛନ୍ତି ଏ ଧରାରେ ଜୀବନ୍ତ ଦେବତା। ପିଲାଙ୍କୁ ଶିଖାନ୍ତୁ ଯେ ସେମାନେ ପ୍ରତିଦିନ ନିଜ ବାପ ମାଆଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ସକାଳେ ସଞ୍ଜେ ପ୍ରେୟାର ପରେ ପ୍ରଣାମ କରନ୍ତୁ। ଯେଉଁ ପିଲା ନିଜ ବାପ ମାଆଙ୍କୁ ଭକ୍ତି କରେ, ସେ ଜୀବନରେ କେବେ ବି ପଥଭ୍ରଷ୍ଟ ହୁଏ ନାହିଁ କି କେବେ ବି କୁରାସ୍ତାରେ ଯାଏ ନାହିଁ। ଆଉ ପିତାମାତାଙ୍କୁ ଭକ୍ତି ସେତେବେଳେ କରିବ ଯେତେବେଳେ ସେମାନେ ପ୍ରଥମେ ନିଜେ ସବୁ କରଣୀୟ ଗୁଡ଼ିକୁ ମାନି ସେଇ ଶାସନରେ ଚାଲି ପିଲାଙ୍କୁ ଯେଉଁ ଶିକ୍ଷା ଦେଇଥାନ୍ତି, ସେଇ ପୁତ୍ର କନ୍ୟାମାନେ ଉକ୍ତ ଶିକ୍ଷାକୁ ପାଥେୟ କରି ଆଗକୁ ତାଙ୍କର ଭବିଷ୍ୟତ ଉଜ୍ଜଳ କରି ଗଢ଼ନ୍ତି। ଏହି ସୁଚରିତ୍ର ଗଠନ କରିବାର ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର ଆହୁରି ଏକ ସୁନ୍ଦର ଅମୃତବାଣୀରେ କହୁଛନ୍ତି, ଦରଦି କଥା କହିବା ଆଗରୁ କରି କରାଇ ଯା ଶିଖାଇବୁ, ସେଇ ତ ହେବ ପିଲାର ମୁଖ୍ୟ, ନହେଲେ ତୁ କିନ୍ତୁ ପସ୍ତାଇବୁ। କରିବା ଧରିବା କହିବା ଭିତରେ। ହଁ ବନ୍ଧୁଗଣ, ସେଇଥିପାଇଁ ମାର ଶାସନ ଅତି ଗୁରୁତ୍ୱପୂର୍ଣ୍ଣ ପିଲାଙ୍କ ପ୍ରତି। ତୁମର ସନ୍ତାନ ସନ୍ତତିକୁ ଅଯଥା ତିରସ୍କାର କରି ବା ଶାସନ କରି ସଂରକ୍ଷଣର ପଥ କଣ୍ଟକାକୀର୍ଣ୍ଣ କରି ତୋଳ ନାହିଁ। ଶ୍ରୀ ଶ୍ରୀ ଠାକୁର ବାରମ୍ବାର ଚେତାବନୀ ଦେଇ କହିଛନ୍ତି, କହୁଛନ୍ତି, ଶାସନ ଯେତେ ହିଁ ଅଳ୍ପ କାରଣରେ ବା ଅଯଥାରେ କରିବ, ଶାସନ ସହନୀୟତା ତାହାର ସେତେ ହିଁ ବୃଦ୍ଧି ପାଇବ। ଶାସନ ତାହାକୁ ଆଉ ସଂଯତ କରିପାରିବ ନାହିଁ। ଏଥିରେ ତାହାର ଭବିଷ୍ୟତ ଜୀବନ ଅସଂଯତ, ଦୁଃଖ, ଦାରିଦ୍ର୍ୟମୟ, ଘୂର୍ଣ୍ଣିତ, ତମସାଚ୍ଛନ୍ନ ହୋଇ ଉଠିବାକୁ କିଛି ବି ସମୟ ଲାଗିବ ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସହଜରେ ଶାସନ କରନା, ବରଂ ତାର ଭିତରର ବୋଧକୁ ଜାଗ୍ରତ କରିଦେବାକୁ ପ୍ରୟାସ କର। ତାହେଲେ ବରଂ ଶିଶୁ ଜ୍ଞାନରେ ସମୃଦ୍ଧ ହେବାର ପଥ ପାଇବ, ଉନ୍ନତିରେ ମୁକ୍ତ ହେବ। ଆଉ ଶାସନ ଯଦି ନିତ୍ୟାନ୍ତ କରିବାକୁ ହୁଏ, ତାହେଲେ ବୁଝିସୁଝି କରିବାକୁ ହେବ। ଏପରି ସମୟରେ ଶାସନ କର ଯେତେବେଳେ ଅନ୍ୟ ପ୍ରକାରର ନିୟନ୍ତ୍ରିତ କରିବାର ଆଉ ସମୟ ନାହିଁ ବୋଲି ବିବେଚନା କର। ଏଇ ସବୁ ଶିକ୍ଷା ଆଜ୍ଞା ତାଙ୍କର ଏଭଳି ଜୀବନ ମୃତ୍ୟୁ ସନ୍ଧିକ୍ଷଣରେ ଦେଖିବ ତୁମର ଶିଶୁ କିପରି ଭାବରେ ଉନ୍ନତି, ଉଦ୍ୟମ, ସାହସ ଓ ଭରସାରେ ଅଙ୍କୁରିତ ହୋଇ ଉଠୁଛି। ବନ୍ଧୁଗଣ, ତୃତୀୟ ଶିକ୍ଷା ହେଉଛି ଶୃଙ୍ଖଳିତ ଜୀବନଶୈଳୀ, ମାନେ ନିୟମାନୁବର୍ତ୍ତିତା। ଜୀବନ ନିୟନ୍ତ୍ରଣରେ ଜନନୀ ଓ ଶୈଶବ ଶିକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ। ଯାହା ଆମେ ପୂର୍ବରୁ କହୁଥିଲେ, ପୁଅକୁ ସତ ଶିକ୍ଷା ସତ ଶାସନରେ କେବେ ହେଲେ ଉପଯୁକ୍ତ ମଣିଷ କରାଯାଇପାରିବ ନାହିଁ କି କରାଯାଇପାରେ ନା। ମା ଯଦି ତାହାର ଜୀବନର ମୂଳ ଭିତ୍ତି ଗୁଡ଼ିକୁ ଉପଯୁକ୍ତ ଭାବେ ଅଟୁଟ କରି ବିନ୍ୟସ୍ତ କରି ନଦିଏ, ତାହେଲେ ସେଇ ଶିକ୍ଷା ମୁହଁରେ ଛାଇ ପଡ଼ିବନି। ତୁମେ ତୁମର ଶିଶୁକୁ ଯଦି ମଣିଷ କରିବାକୁ ଚାହଁ, ତାହାର ଦୋଷ ଗୁଡ଼ିକୁ ଉପଯୁକ୍ତ ଭାବେ ନିୟନ୍ତ୍ରିତ କର। 5ରୁ 10 ବର୍ଷ ମଧ୍ୟରେ ଯାହା କରିଦେବ ତୁମର ଶିଶୁକୁ, ତାହା ହିଁ ତା ଜୀବନରେ ଅମୃତ ହୋଇ ଫୁଟିବ, ତାହା ହିଁ ତାହାର ସମସ୍ତ ଜୀବନକୁ ନିୟନ୍ତ୍ରିତ କରିବ, ନିଶ୍ଚୟ ଜାଣ। ଆଉ ଏହା ଆମର ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସବୁବେଳେ ଏଇ କଥା, ଅବେଳରେ ଖାଇବା ଓ ଅବେଳରେ ଶୋଇବା ଦ୍ୱାରା ଯେପରି ଶରୀର ଓ ମନ ଦୁର୍ବଳ ହୋଇଯାଏ, ଠିକ୍ ସେହିପରି ପୁଅ ଝିଅମାନଙ୍କ ସମ୍ମୁଖରେ ଏପରି କିଛି ତୋଳି ଧରନା ଯାହା ବର୍ଣ୍ଣିତ ହୋଇ ତାର ପରବର୍ତ୍ତୀ ଜୀବନରେ ନର୍କର ଜୟଗାନ କରିବ। ଆଉ ପିଲାମାନଙ୍କୁ ଠିକ୍ ସମୟରେ ଖାଇବା, ଶୋଇବା ଏବଂ ପଢ଼ିବାର ମହତ୍ତ୍ୱଟା ଭଲ ଭାବରେ ବୁଝାନ୍ତୁ, କେଉଁ ସମୟରେ କ'ଣ କରିବା ଆବଶ୍ୟକ। ପିଲାମାନଙ୍କର ବୋଧର ସୀମା ମାର ଯଦି ନଖଦର୍ପଣରେ ନଥାଏ, କ'ଣ ସେ ପସନ୍ଦ କରେ, କିପରି କଥାରେ ଭୟ କରେ, ଆତଙ୍କିତ ହୁଏ କିପରି ଭାବେ, କିପରି ଭାବେ ତା ଭିତରେ ସନ୍ଦେହ ବା ବିଶ୍ୱାସ ସୃଷ୍ଟି କରାଯାଇପାରେ, ଆଉ ପ୍ରୟୋଜନ ଅନୁସାରେ ପ୍ରୟୋଗ କରିବା ସେତେବେଳେ ହୋଇ ଉଠେ ନା। ଆଉ ବୋଧର ମାପକାଠି ହାତରେ ଥିଲେ ଅତି ସହଜରେ ହିଁ ସମସ୍ତ ସମ୍ଭବ ହୋଇ ଶିଶୁ ବା ପିଲାଙ୍କୁ ଭବିଷ୍ୟତ ବିପଦ ହାତରୁ ଅନେକ ସହଜରେ ରକ୍ଷା କରାଯାଇପାରେ। ତୁମେ ତୁମର ସନ୍ତାନକୁ ସବୁ ସମୟରେ ନଜରରେ ରଖ। ଚତୁର୍ଥ ଶିକ୍ଷା ହେଉଛି ସେବା ଓ ପରୋପକାର। ପିଲାମାନଙ୍କ ମନରେ ଦୟାଭାବ ଜାଗ୍ରତ କରନ୍ତୁ। ଗଛ, ଲତା, ପଶୁ, ପକ୍ଷୀ ଏବଂ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବା ଶିଖାନ୍ତୁ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୂଲ୍ୟ ଗ୍ରନ୍ଥ ଚଲାର ସାଥିରେ ଯାହା କହିଛନ୍ତି, ସେଇଟା ଆମେ ସମସ୍ତେ ଶୁଣି ପଢ଼ି ମନେ ରଖିବା ଉଚିତ ଆଉ ଆମମାନଙ୍କର ସନ୍ତାନମାନଙ୍କ ଭିତରେ ପ୍ରବେଶ କରାଇବା ଉଚିତ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଳସ୍ୟକୁ ପ୍ରଶ୍ରୟ ଦିଅ ନା, ସେବା ତତ୍ପର ହୁଅ। ସମ୍ବର୍ଦ୍ଧନାରେ ମଣିଷକୁ ଅଭିନନ୍ଦିତ କର। ସାଧ୍ୟାନୁସାରେ ଯେପରି କରିପାର ଅନ୍ୟର ପ୍ରୟୋଜନର ଅନୁପୂରକ ହୁଅ। ନିଜେ ତୁଷ୍ଟ ଓ ତୃପ୍ତ ହୋଇ ପରକୁ ତୁଷ୍ଟ ଓ ତୃପ୍ତ କର। ଦେଖିବ, ନ ଚାହିଁଲେ ମଧ୍ୟ ଅର୍ଥ ଐଶ୍ୱର୍ଯ୍ୟ ତୁମଠାରେ ଅବାଧ ହୋଇ ରହିବ। ଦରିଦ୍ରତା ଦୂରରେ ଛିଡ଼ା ହୋଇ ତୁମକୁ ଅଭିବାଦନ କରିବ। କେତେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଆଉ ଏହାର ମୂଳ ପିଣ୍ଡ ହେଲା ସେଇ ଇଷ୍ଟବୃତ୍ତି। ଇଷ୍ଟବୃତ୍ତିର ପ୍ରକୃତ ଅର୍ଥ ହେଉଛି ନିଜ ଇଷ୍ଟଙ୍କୁ ଖୁସି କରିବା ଏବଂ ଜଗତର ମଙ୍ଗଳ କରିବା। ଏବେ ବନ୍ଧୁଗଣ, ପଞ୍ଚମ ଶିକ୍ଷା, ଶେଷ ଶିକ୍ଷା ହେଉଛି ସତସଙ୍ଗ ଓ ସତଚିନ୍ତା କରିବା। ସତସଙ୍ଗରେ ପିଲାଙ୍କୁ ନେବା ଅତି ଖୁସି ଓ ଆନନ୍ଦର କଥା। ସତସଙ୍ଗକୁ ପିଲାଏ ଆସିଲେ ମୋତେ ଫିଲ୍ ହୁଏ ଯେ ସତରେ ଯେମିତି ମୋର ଠାକୁର ଆଜି ବହୁତ ଖୁସି ଅଛନ୍ତି। ଏ ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, ପିଲାଙ୍କୁ ସବୁବେଳେ ଭଲ ସାଙ୍ଗମାନଙ୍କ ସହ ମିଶିବାକୁ ଦିଅନ୍ତୁ ଆଉ ଲକ୍ଷ୍ୟ କରନ୍ତୁ ସେ ତାର ସାଙ୍ଗମାନେ କେଉଁ ପ୍ରକାରର ଏବଂ ସେଇ ସାଙ୍ଗମାନଙ୍କୁ ଚିହ୍ନାଇ ଦେବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଆଦର୍ଶର କଥା ତାଙ୍କ ସହିତ ଆଲୋଚନା କରନ୍ତୁ। ସନ୍ଧ୍ୟାରେ ସମସ୍ତେ ମିଶି ଠାକୁରଙ୍କ ବାଣୀ ଆଲୋଚନା କରିବାକୁ ପ୍ରେରଣା ଦିଅନ୍ତୁ, କାରଣ ଭଲ ସଙ୍ଗ ହିଁ ଭଲ ଭବିଷ୍ୟତ ଗଢ଼ି ଦେଇପାରେ। ଯିଏ ସତରେ ଅବସ୍ଥାନ କରେ, ସତ୍ୟକୁ ଆଶ୍ରୟ କରେ, ତାର ନିଜର ବି ଆଉ ଅନ୍ୟର ବି ଅମଙ୍ଗଳ କଦାପି ହୁଏ ନା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯିଏ ପ୍ରେମର ଅଧିକାରୀ, ନିଃସନ୍ଦେହ ଚିତ୍ତରେ ତାଙ୍କରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ ହିଁ ହେବ। ବନ୍ଧୁଗଣ, ଯଦି ତୁମେମାନେ ସନ୍ତାନ ସନ୍ତତିକୁ ଦକ୍ଷ, ନିପୁଣ ଓ ପ୍ରଜ୍ଞାବାନ ବିବେଚକ କରି ତୋଳିବାକୁ ଚାହଁ, ତାହେଲେ କେବଳ ମାତ୍ର ମୁଖସ୍ଥ ଇଷ୍ଟାନୁରାଗ ଓ ନୀତି କଥା ନ କହି ତୁମେ ଦକ୍ଷ ନିପୁଣତାର ସହିତ ବାସ୍ତବ ଆଚରଣରେ ପ୍ରୟାସ କରି କର୍ମନିରତ ଥାଅ। ଆଉ ଲୋକମାନଙ୍କ ସହିତ ଆଚାର ବ୍ୟବହାର ଓ କଥାବାର୍ତ୍ତାରେ ଏଭଳି ଭାବ ଅଭିବ୍ୟକ୍ତି ଦେଖାଅ ଯେ ସେଇ ଅଭିବ୍ୟକ୍ତି ତୁମ ସନ୍ତାନ ସନ୍ତତିର ମନକୁ ଆକୃଷ୍ଟ କରି ତୁମଠାରେ ଅନୁରାଗ ଦୀପ୍ତିର ସହିତ ସେମାନଙ୍କ ପକ୍ଷରେ ସହଜ ଅନୁକରଣୀୟ ହୋଇଉଠେ। ଏବଂ ବିଶ୍ରାମ ସମୟରେ ବିବେଚନା କର ଓ ସଦ୍ଗୁଣର ଆକାଂକ୍ଷା ଉଦ୍ଦୀପନା ନେଇ ସେମାନଙ୍କର ମନାକର୍ଷକ କର୍ମୀ ସନ୍ଦୀପନା ଯୋଗାଇ ତୋଳ। ଏଭଳି ଆଳାପ ଆଲୋଚନା କଥାବାର୍ତ୍ତା କରିବ, ଦେଖିବ ସେମାନେ କିପରି ପ୍ରାୟଶଃ ହିଁ ସେମାନଙ୍କର ବାସ୍ତବ ଜୀବନରେ ଦକ୍ଷ, ନିପୁଣ ଓ ପ୍ରତିଭାବାନ ହୋଇ ଓ ସୁବିବେଚକ ହୋଇ ଉଠନ୍ତି। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହୁଥାନ୍ତି, ମନେ ରଖନ୍ତୁ, ଆପଣଙ୍କ ପିଲା ଆପଣଙ୍କୁ ଦେଖି ହିଁ ଶିଖେ। ତେଣୁ ନିଜେ ଠାକୁରଙ୍କ ବାଟରେ ଚାଲନ୍ତୁ ଏବଂ ଠାକୁରଙ୍କୁ ନିଜର ଆଦର୍ଶ ମାନି ଚାଲନ୍ତୁ, ସେମାନଙ୍କୁ ମଧ୍ୟ ସେଇ ଆଲୋକ ଦେଖାନ୍ତୁ। ହଁ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଅନ୍ୟ ଅଭିଭାବକମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ଦବେଇ ରଖନ୍ତୁ। ଆପଣଙ୍କୁ ଯଦି ଏଇଭଳି ଭିଡ଼ିଓ ଭଲ ଲାଗୁଛି, ତେବେ କମେଣ୍ଟସରେ ଜୟଗୁରୁ ଲେଖିବାକୁ ଜମାରୁ ବି ଭୁଲନ୍ତୁନି। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଦେଖାହେବ ଆଉ ଏକ ଶିକ୍ଷଣୀୟ ବିଷୟରେ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।